ମାଙ୍କଡ଼ କରୁଛି ବ୍ଲଗ, ବୁଲୁଛି ଦେଶ ବିଦେଶ, ଖାଉଛି ଦହିବରା। ଭଗବାନଠୁ ବର ପାଇଛି ଏହି ମାଙ୍କଡ଼। ଦର୍ଶକ ବନ୍ଧୁ, କିଛି ଦିନ ହେବ ସୋସିଆଲ ମିଡିଆରେ ଅନେକ କିଛି ଜିନିଷ ଟ୍ରେଣ୍ଡରେ ରହି ଆସୁଛି, ଯାହାକୁ ଲୋକେ ବହୁତ ପସନ୍ଦ କରିବା ସହିତ ଫଲୋ ମଧ୍ୟ କରୁଛନ୍ତି। ଅତୀତରେ ଘିବିଲି ଆକ୍ଟ, ପାଣିରେ ହଳଦୀ ପକାଇ ରିଲ୍ କରିବା ଏବଂ କିଛି ନୂଆ ପୁରୁଣା ସଙ୍ଗ ଟ୍ରେଣ୍ଡରେ ରହି ଆସିଥିବା ବେଳେ ଆଉ ଏକ ଜିନିଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେବାକୁ ବାଧ୍ୟ କରିଦେଇଛି। କାରଣ ଜଣେ ମାଙ୍କଡ଼ ବ୍ଲଗ ସୁଟ୍ କରୁଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ମାଙ୍କଡ଼ କରୁଛି ବ୍ଲଗ ସୁଟ୍, ଏ କଥାଟି ଆପଣଙ୍କୁ ଟିକେ ଗୋଳମାଳିଆ ଲାଗୁଥିବ, କାରଣ ଆମେ ମାଙ୍କଡ଼କୁ ରଙ୍ଗ ବେରଙ୍ଗର ଡ୍ରେସ୍ ପିନ୍ଧି ସର୍କସରେ ନାଚ କରୁଥିବାର ଦେଖିଛେ। କିନ୍ତୁ ମାଙ୍କଡ଼ ବ୍ଲଗ ସୁଟ୍ କରୁଥିବାର ଘଟଣା ଟିକେ ବିଶ୍ୱାସ କରିବା ସମ୍ଭବ ହେଉନାହିଁ। ତେବେ ଦେଖନ୍ତୁ ଏହି ଭିଡିଓ।
बोल बम भाइयों, मैं गोरियाड़ी नदी पहुंच गया हूँ। मानते हैं कि इस नदी के पानी से सारी थकान निकल जाती है। हर हर महादेव।
ଦେଖିଲେ ତ ଭିଡିଓରେ କେମିତି ମାଙ୍କଡ଼ ବ୍ଲଗିଂ କରୁଛି। ହାତରେ ସ୍ମାର୍ଟଫୋନ୍ ସହ ମଣିଷଙ୍କ ପରି ଡ୍ରେସ୍ ପିନ୍ଧୁଛି। କେବଳ ସେତିକି ନୁହେଁ, ମଣିଷଙ୍କ ପରି କଥା ବି କହୁଛି। ମନ୍ଦିର, ପାର୍କ ଯାଉଛି, ଦହିବରା ବାଲାଙ୍କଠୁ ଦହିବରା କିଣି ଖାଉଛି, ପୁଣି ଖାଇସାରିବା ପରେ ରିଭ୍ୟୁ ବି ଦେଉଛି। ଯେଉଁଆଡ଼େ ଯାଉଛି ସେ ଜାଗାର ବର୍ଣ୍ଣନା କରିବା ସହିତ ସବୁ ଲୋକଙ୍କ ସହ ସମାନ ଏକ ଯାତ୍ରୀ ଭଳି ବସ୍ରେ ଟ୍ରାଭେଲ ବି କରୁଛି। ତେବେ ଏ ମାଙ୍କଡ଼ର ନାଁ ହେଉଛି ବବୁଲ ମାଙ୍କଡ଼, ଯିଏ ଏବେ ସୋସିଆଲ ମିଡିଆର ସେନ୍ସେସନ ପାଲଟିଛି। ଲୋକମାନେ ତାକୁ ଦେଖିବାକୁ ଭାରି ଭଲ ପାଉଛନ୍ତି। ଦେଖିବାକୁ ସିନା ସେ ମାଙ୍କଡ଼, କିନ୍ତୁ ତାର ସବୁ ହରକତ ମଣିଷ ପରି। ବବୁଲ ମାଙ୍କଡ଼କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତେବେ ଏତେ ସବୁ ଦେଖିକରି ଆପଣ ନିହାତି ଭାବୁଥିବେ, ଭଗବାନ ବୋଧେ ଏହି ବବୁଲ ମାଙ୍କଡ଼କୁ ବର ଦେଇଛନ୍ତି, ଆଉ ସେ ବର ପାଇଲା ପରେ ସବୁଆଡ଼େ ବୁଲୁଛି ଆଉ ନିଜ ଜୀବନକୁ ଉପଭୋଗ କରୁଛି। ଦର୍ଶକ ବନ୍ଧୁ, ବହୁ ଆଦିମ କାଳରେ ମଣିଷ ମାଙ୍କଡ଼ ରୂପରେ ରହୁଥିଲା। ଧୀରେ ଧୀରେ ତାର ରୂପାନ୍ତରଣ ଘଟି ସିଏ ଆଜି ମଣିଷ ହୋଇପାରିଛି। ତେବେ ଏହି ବବୁଲ ମାଙ୍କଡ଼ ଆମର ଆଉ ବଂଶଧର ନୁହେଁ ତ? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିହାତି ଉଙ୍କି ମାରୁଥିବ। କିନ୍ତୁ ଏସବୁ ଭିତରେ ବବୁଲ ବନ୍ଦର ଭାରତ ବର୍ଷର ନମ୍ବର ୱାନ୍ ବ୍ଲଗରରେ ପରିଣତ ହେବା ସହ କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରୁଛି। ନିଜର ଠାଣି, ନିଜର ନିଆରା ଭାବଭଙ୍ଗୀରେ ସେ ସମସ୍ତଙ୍କ ଆଗରେ ଆଦୃତ ହୋଇପାରିଛି। ଦର୍ଶକ ବନ୍ଧୁ, ଏହି ବବୁଲ ମାଙ୍କଡ଼ ସାଧାରଣ ମାଙ୍କଡ଼ ନୁହେଁ, ଏହା ଏଆଇ ଦ୍ୱାରା ନିର୍ମିତ। ଆଉ ଏଆଇ ଦୁନିଆରୁ ଆସି ନିଜର ପ୍ରଭୁତ୍ୱ ବିସ୍ତାର କରି ଏକ ଟ୍ରାଭେଲ ଇନଫ୍ଲୁଏନ୍ସର ହୋଇପାରିଛି ଏବଂ ପୁରା ଭାରତ ବୁଲି ବୁଲି କୋଣ ଅନୁକୋଣରେ ଭିଡିଓ ସୁଟ୍ କରୁଛି। ଏହି ବବୁଲ ବନ୍ଦର ଏତେ ବାସ୍ତବ ଦେଖାଯାଉଛି ଯେ ତାକୁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କହିବା କାଠିକର ପାଠ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବବୁଲ ବନ୍ଦର କ୍ରିଏଟର ହେଉଛନ୍ତି ଲଖନ ସିଂ। ସେ ଦିଲ୍ଲୀର ବାସିନ୍ଦା ଅଟନ୍ତି, ଯିଏ ଏଆଇ ଦ୍ୱାରା ଏହି ବବୁଲ ବନ୍ଦରକୁ କ୍ରିଏଟ୍ କରିଛନ୍ତି, ଯେଉଁ ବବୁଲ ବନ୍ଦର ଏବେ ସୋସିଆଲ ମିଡିଆର ସେନ୍ସେସନ ପାଲଟିଛି। Bureau report, MBC TV.